ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀଙ୍କ ଜେଲ୍ ଭରୋ ଆନ୍ଦୋଳନ, ରେବତୀ ରମଣ ଗାଁରେ ବୋମାମାଡ଼, ଯୁବକ ଗୁରୁତର ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ଥାୟୀ ନିଯୁକ୍ତି ସମେତ 13 ଦଫା ଦାବି ପୂରଣ ନେଇ ଜେଲ୍ ଭରୋ ଆନ୍ଦୋଳନ କରିଛି All India Anganwadi Ladies Workers Association। ଏନେଇ ଆସୋସିଏସନ ପକ୍ଷରୁ ଶୁକ୍ରବାର ଦିନ ଶୋଭାଯାତ୍ରା ସହ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଷ୍ଟେସନ ନିକଟରୁ ଏହି ଶୋଭାଯାତ୍ରା ବାହାରି କଲେଜ ଛକ ଓ ଟାଉନ ହଲ୍ ଛକ ଦେଇ କଚେରୀ ନିକଟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ସୁନିତା ମହାପାତ୍ର ଓ ଜିଲ୍ଲା ସଭାପତି ପ୍ରତିମା ମଞ୍ଜରୀ ଦତ୍ତଙ୍କ ନେତୃତ୍ୱରେ ଶତାଧିକ ଲେଡିଜ୍ ୱାର୍କର୍ସ ଏହି ଶୋଭାଯାତ୍ରାରେ ସାମିଲ ହୋଇ ବିଭିନ୍ନ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅବସରପ୍ରାପ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ, ସାଧାରଣ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ପ୍ରୋତ୍ସାହନ ରାଶି 500 ଟଙ୍କାକୁ ବୃଦ୍ଧି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରିବା, ସବୁ ଅଙ୍ଗନବାଡି କେନ୍ଦ୍ରକୁ ରନ୍ଧନ ଗ୍ୟାସ ଯୋଗାଇ ଦେବା ଏବଂ ଅଗ୍ରାଧିକାର ଭିତ୍ତିରେ ସ୍ୱାସ୍ଥ୍ୟ ବିଭାଗରେ ଅଙ୍ଗନବାଡି କର୍ମୀଙ୍କୁ ନିଯୁକ୍ତି ଦେବା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ ସହ ଜେଲ୍ ଭରୋ ଆନ୍ଦୋଳନ କରାଯାଇଥିଲା। ବିକ୍ଷୋଭରେ ସଂଘର ନେତ୍ରୀ ନମିତା ପ୍ରହରାଜ, ଜ୍ୟୋତ୍ସ୍ନାରାଣୀ ସାହୁ, ମମତା ପ୍ରଧାନ, ବିଜୟଲକ୍ଷ୍ମୀ ସ୍ୱାଇଁ, ଅନିତା ସେଠୀ ଓ ବନିତା ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ।
ଲଢ଼େଇ ଚାଲିଛି, ଚାଲିବ। ଭାରତୀୟ ମଜଦୁର ସଂଘ ଅମର ରହେ! ଭାରତୀୟ ମଜଦୁର ସଂଘ ଅମର ରହେ! ଅଙ୍ଗନବାଡି ଲେଡିଜ ୱାର୍କର ତାର ଜବାବ ଦେବ। ଜିନ୍ଦାବାଦ! ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ! ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ!
Hello, hello, hello.
ମୋର All Odisha Anganwadi Ladies Workers Association ରାଜ୍ୟ
କାହିଁକି ଆଜି ଜେଲ୍ ଭରୋ ଆନ୍ଦୋଳନ କରୁଛନ୍ତି?
ସରକାର, ଆମେ ଆଜକୁ 46 ଦିନ ହେଲାଣି ରାଜରାସ୍ତାରେ ବସିଛୁ। ଆମର 13 ଦଫା ଦାବି ଅଛି। ସରକାର ଆମ ଦାବି ପୂରଣ କରୁନାହାନ୍ତି। ତା ଛଡ଼ା ଆମକୁ ଉପେକ୍ଷା କରୁଛନ୍ତି, ଆଲୋଚନାକୁ ମଧ୍ୟ ଡାକୁନାହାନ୍ତି। ତା ଛଡ଼ା ସେ ଆମର ଜଣେ ନେତାକୁ ବି ମଧ୍ୟ ଡିସଏନଗେଜ କରିଛନ୍ତି। ତେଣୁ ଆମେ ଜେଲ୍ ଭରୋ ଆନ୍ଦୋଳନ କରୁଛୁ। ୟା ପରେ ଆମେ 15 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଜିଠାରୁ ଆମେ କଳା ବ୍ୟାଜ୍ ପିନ୍ଧିବୁ, 15 ତାରିଖ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ପୁରୀ ଜିଲ୍ଲା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ସଭାନେତ୍ରୀ। ଆମେ ଆଜିକୁ ବିଏମ୍ଏସ୍ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association 46 ଦିନ ହେଲା ରାଜରାସ୍ତାରେ ବସିଛୁ। ଜିଲ୍ଲା ୱାଇଜ୍ ପାଳି କରିକି ସେଠି ଧାରଣା ଦେଉଛୁ। ଦିନ ରାତି ଶୀତ କାକର ସହିକିରି ସେଠି ରହିଛୁ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ସେଥିପ୍ରତି ଦୃଷ୍ଟି ପଡ଼ୁନି। କାଳିଆ ଯୋଜନା, ଅମୁକ ଯୋଜନା, ଢମୁକ ଯୋଜନା କରିବାକୁ ତାଙ୍କ ପାଖରେ ପଇସା ଅଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଗାଁର ମାନେ ପୁରା ଟପ୍ରୁ ବଟମ୍ ପର୍ଯ୍ୟନ୍ତ ସବୁ କାମ କରୁଛୁ, କିନ୍ତୁ ସରକାର ଆମକୁ ଏତେ ଉପେକ୍ଷା କରୁଛନ୍ତି। ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, 13 ଦଫା ଦାବି ଆମର ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ହଟିବୁନୁ। ଆଉ ଆସନ୍ତା ଇଲେକ୍ସନରେ ସରକାରଙ୍କୁ ଦେଖାଇଦେବୁ, ଅଙ୍ଗନବାଡ଼ି କର୍ମୀ ରାଗିଲେ, ଏ ଅଙ୍ଗନବାଡ଼ି କର୍ମୀ ମା ଭଉଣୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତି, ଦାବି ପୂରଣ ନହେଲେ ତାଙ୍କ ଯେତେବେଳେ ଉତ୍କ୍ଷିପ୍ତ ହୁଅନ୍ତି, କ'ଣ ହେବ ପରିସ୍ଥିତି।
ସଦର ଥାନା ଅଧୀନ ରେବତୀରମଣ ଗାଁରେ ବୋମା ଫୁଟିଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ଏହି ଗ୍ରାମର ଚନ୍ଦନ ଭୋଇ। ତାଙ୍କର ଦୁଇ ଗୋଡ଼ରେ ଗଭୀର କ୍ଷତ ହୋଇ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଚନ୍ଦନ ଅଭିଯୋଗ କରିଛନ୍ତି ଯେ ସେ ଘରେ ଶୋଇଥିଲେ। ତାଙ୍କୁ ଗ୍ରାମର କାଳିଆ ଭୋଇ ନାମକ ଜଣେ ଯୁବକ ଡାକି ନେଇଥିଲା। କୌଣସି ଏକ କାରଣକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହେବା ପରେ କାଳିଆ ତାଙ୍କ ଉପରକୁ ବୋମାମାଡ଼ କରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି କହିଛନ୍ତି ଯେ କାଳିଆ ଓ ଚନ୍ଦନ ଦୁଇ ବନ୍ଧୁ ଥିଲେ। କାଳିଆ ବାଲି ବ୍ୟବସାୟ କରୁଥିଲା। ଏହାକୁ ନେଇ କିଛି ଦିନ ଧରି ଚନ୍ଦନ ତାକୁ ବଟି ମାଗି ବିବାଦ ଆରମ୍ଭ କରିଦେଇଥିଲା। ଉଭୟ ଅଲଗା ହୋଇଯାଇଥିଲେ। ଏଥିନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଥିଲା। କାଳିଆ ତାକୁ ବୋମାମାଡ଼ କରିଥିବା ନେଇ ସେ ଅଭିଯୋଗ କରିଛି। କିନ୍ତୁ ଚନ୍ଦନ ନିଜେ ବୋମା ନେଇ ଯାଉଥିବା ବେଳେ ନିଜ ଗୋଡ଼ରେ ପଡ଼ି ଫୁଟିଥିବା ନେଇ ମଧ୍ୟ ଖବର ମିଳିଛି। ତେଣୁ ଏହି ଘଟଣା ଉପରେ ଅନୁସନ୍ଧାନ ଚାଲିଛି। ଆମ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେପଟେ ଚନ୍ଦନ ଯେତେବେଳେ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ, ଡାକ୍ତରଙ୍କୁ ବାଇକ୍ ଦୁର୍ଘଟଣା ଘଟିଥିବା କହିଥିଲେ। କିନ୍ତୁ ଗୋଡ଼ରୁ ଗୋଟି ଓ ସୁତୁଲିର କିଛି ଅଂଶ ବାହାରିବାରୁ ପୁଲିସକୁ ଖବର ଦିଆଯାଇଥିଲା।
ତେଣୁ ସେ ଘଟଣାକୁ ପ୍ରଥମେ କାହିଁକି ଲୁଚାଇଥିଲେ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ସେହି ଅଞ୍ଚଳର ବଡ଼ ଅଜୁ ହତ୍ୟାକାଣ୍ଡର ଆହତ ଚନ୍ଦନ ମୁଖ୍ୟ ଅଭିଯୁକ୍ତ ଭାବେ 2013 ମସିହାରେ ଗିରଫ ହୋଇ ଜେଲ୍ ଯାଇଥିଲା। ପରେ ତାକୁ ଅଦାଲତ ଦୋଷମୁକ୍ତ କରିଥିଲେ ବୋଲି ପୁଲିସ କହିଛି।
ମୁଁ ତ କିଛି ଜାଣିନି। ତାକୁ ସାଙ୍ଗରେ ବସେଇକି ଆଣିଲେ, ମୁଁ ଦୂର ବାଟରୁ ଦେଖିଲି। ତାପରେ ମୁଁ ଡାକି ଡାକି ଡକାଡକି କରିକି ନେଇକିରି ଗଲା ଆସୁ ଲୋକ ସେଠି ଛିଡ଼ା ହେଇଥିଲା। ସେ ଟିକାଟା ବୁଲିଗଲା ଆସୁ ଗୋଟେ ବମ୍ ମାଡ଼ କରିଛି, ମୁଁ ସେତିକି ଦେଖିଛି।
ଆଗାମୀ ସାଧାରଣତନ୍ତ୍ର ଦିବସ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସୂଚନା ଓ ଲୋକସମ୍ପର୍କ ପାଠାଗାରରେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଜୁନିୟର, ସିନିୟର ଓ ସବ୍ ଜୁନିୟର ବିଭାଗରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦୁର୍ଗାମାଧବ କର, ନାରାୟଣ ମହାରଣା, ଉମାକାନ୍ତ ସାହୁ, ପୂର୍ଣ୍ଣିମା ମହାପାତ୍ର ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗଦାନ କରିଥିଲେ। ସେହିଭଳି ପ୍ରବନ୍ଧରେ ନବମ ଓ ଦଶମ ଶ୍ରେଣୀର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିତେନ୍ଦ୍ର ଜେନା, ଗଙ୍ଗାଧର ଖଣ୍ଡେଇ ଓ ଉଷାନାଥ ଶତପଥୀ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଗତ 2013 ମସିହାରେ ହୋଇଥିବା ଫାଇଲିନରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା। ଫାଇଲିନ କ୍ଷତିଗ୍ରସ୍ତ ଅଞ୍ଚଳରେ ସହାୟତା ପ୍ରଦାନ, ଥଇଥାନ ଓ ନିର୍ମାଣ କାର୍ଯ୍ୟ ଶୀଘ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକରେ ରାସ୍ତାଘାଟ ଆଦି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଓ ମତ୍ସ୍ୟଜୀବୀ ପରିବାରଙ୍କୁ ଡଙ୍ଗା, ଜାଲ ଆଦି ସହାୟତା ଦିଆଯାଇଥିବା ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି। ତତ୍ସହିତ ଉକ୍ତ ଦୁଇ ବ୍ଲକରେ ବ୍ୟାହତ ହୋଇଥିବା ବିଦ୍ୟୁତ ସେବା ଜାରି ରଖିବାକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ କରାଯିବା ସହିତ ବିଭିନ୍ନ ସ୍ଥାନରେ ସବଷ୍ଟେସନ କରାଯାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକରେ ଫାଇଲିନରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ବାସଗୃହ ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କରୁ ଋଣ ଆଣି ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ବୋଲି ବିଧାୟକ ଶ୍ରୀ ଦାସ ବର୍ମା କହିଥିଲେ। କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକର ଫାଇଲିନ କ୍ଷତିଗ୍ରସ୍ତ 3046 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ପ୍ରତ୍ୟେକ ହିତାଧିକାରୀଙ୍କୁ ବାସଗୃହ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଦିଆଯିବ। ଏହି ଉପଲକ୍ଷେ ଗୁରୁବାର ଦିନ ଭୂ ଅର୍ଜନ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଫାଇଲିନ କ୍ଷତିଗ୍ରସ୍ତ ଦୁଇ ବ୍ଲକର 20 ଜଣ ହିତାଧିକାରୀଙ୍କୁ ବିଧାୟକ ଓ ଜିଲ୍ଲାପାଳ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଅବଶିଷ୍ଟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟାଦେଶ ଦିଆଯିବ ବୋଲି ବିଧାୟକ ଶ୍ରୀ ଦାସ ବର୍ମା କହିଥିଲେ। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ କହିଥିଲେ, କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରଙ୍କ ତରଫରୁ ସହାୟତା ପ୍ରଦାନ ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ହିତାଧିକାରୀ କାର୍ଯ୍ୟାଦେଶ ପାଇବା ପରେ ଶୀଘ୍ର କାମ ଶେଷ କରିବାକୁ ଜିଲ୍ଲାପାଳ କହିଥିଲେ। ତତ୍ସହିତ ଉକ୍ତ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀ ସେମାନେ ସିଧାସଳଖ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରିବେ ଏବଂ ହିତାଧିକାରୀଙ୍କୁ କୌଣସି ସରକାରୀ ଅଧିକାରୀ ଲାଞ୍ଚ ମାଗିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ଫାଇଲିନ ପ୍ରପୀଡ଼ିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ସୁରେନ୍ଦ୍ର ଜେନା, ବିହାରୀ ବନ୍ଧୁ ପଲେଇ ପ୍ରମୁଖ ଉପସ୍ଥିତ ରହି ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଭବତରଣ ସାହୁ, କୃଷ୍ଣପ୍ରସାଦ ବିଡିଓ ଅଶୋକ କୁମାର ମହାନ୍ତି ଓ ବ୍ରହ୍ମଗିରି ବିଡିଓ ଦେବରାଜ ସେଠୀଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ଉପଜିଲ୍ଲାପାଳ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଫାଇଲିନ୍ କ୍ଷତିଗ୍ରସ୍ତ ଯେଉଁମାନେ ଥିଲେ ବେନିଫିସିଆରୀ, ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରାଯାଇଛି, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି ତାଙ୍କର ନେତୃବୃନ୍ଦ ଏବଂ ବିଧାୟକ ହିସାବରେ ଆମେ ସମସ୍ତେ ସମ୍ମିଳିତ ଭାବରେ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ସମସ୍ତ ବିଶ୍ୱାସକୁ ନେଇକରି। ସେଇ ଗାଇଡ଼ଲାଇନ୍ ଅନୁସାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଜିଠାରୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଏ ବଣ୍ଟନ ପ୍ରକ୍ରିୟା ଭିତରେ ଯଦି କିଛି ଆଇସୋଲେଟେଡ୍ ସମସ୍ୟା ଆସେ, ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଏବଂ ନଚେତ୍ ଯଦି ବ୍ଲକ ପ୍ରଶାସନ ସମ୍ଭବ ନହେଲା, ଜିଲ୍ଲା ପ୍ରଶାସନ ଏକଥାକୁ ସମୀକ୍ଷା କରିକି ଫାଇନାଲ ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ତାଙ୍କୁ ବଣ୍ଟନ କରିବୁ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ହୋଇଥିବା ପୁରୀ ହିଂସା ଘଟଣାରେ ଗିରଫଦାରୀ ଜାରି ରହିଛି। ବହୁଦିନ ବ୍ୟବଧାନ ପରେ ସିଂହଦ୍ୱାର ଥାନା ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସିଂହଦ୍ୱାର ଫାଣ୍ଡି ଭଙ୍ଗାରୁଜା ଅଭିଯୋଗରେ ରୁଜୁ ହୋଇଥିବା କେସ୍ ନମ୍ବର 82/18ରେ କଟକ ଓଡ଼ପଡ଼ା କିଶନନଗରର ସଞ୍ଜୀବ ନାୟକଙ୍କୁ ଗିରଫ କରାଯାଇଥିବା ସିଂହଦ୍ୱାର ଥାନା ଆଇଆଇସି ଶ୍ରବଣ ମହାରଣା କହିଛନ୍ତି। ସଞ୍ଜୀବ ମଣିରାମ ମଠରେ ରହି ଯାତ୍ରୀ ଗୁମାସ୍ତା କାମ କରୁଥିଲେ। ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ଅକ୍ଟୋବର 3 ତାରିଖରେ ପୁରୀ ବନ୍ଦ ଡାକରା ଦେଇଥିଲେ। ପରେ ଏହା ହିଂସାର ରୂପ ନେଇଥିଲା। ଶ୍ରୀମନ୍ଦିରର ସୂଚନା କେନ୍ଦ୍ର, ସିଂହଦ୍ୱାର ଫାଣ୍ଡି, ସିଂହଦ୍ୱାର ବ୍ୟାରିକେଡ୍, ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଦି ଭଙ୍ଗାରୁଜା ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପରିସରରେ ହାସ୍ୟ କବିତା ଆସର ଜଗତ ଉପରେ ବସିଛି ହନୁ ଦର୍ଶନ କରୁଛି ପୁରୀ ଟାଉନ ସହ ବ୍ୟଙ୍ଗ ନାଟକ ଭୋଳାର ମେଳା ମଞ୍ଚସ୍ଥ ହୋଇଥିଲା। ଏନେଇ ଏକାଡେମୀ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ର ଏକାଡେମୀର ସଭାପତି କବି ହରିହର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କବି ରମାକାନ୍ତ ମିଶ୍ର, ପ୍ରାବନ୍ଧିକ ସୁରେନ୍ଦ୍ର ନାରାୟଣ ମିଶ୍ର, ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମେଳା ସମ୍ପାଦକ ଚକ୍ରଧର ମହାପାତ୍ର, ଆସରର ସଂଯୋଜକ ତଥା ବ୍ୟଙ୍ଗ ସାହିତ୍ୟିକ ବଦ୍ରି ମିଶ୍ର ଯୋଗ ଦେଇଥିଲେ। ହାସ୍ୟ ବ୍ୟଙ୍ଗ କାର୍ଯ୍ୟକ୍ରମ ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାକୁ ନିଖୁଣ ଭାବେ ଉପସ୍ଥାପନା କରି ଏକ ସୁନ୍ଦର ଦୁନିଆ ଗଠନ ନିମନ୍ତେ ମହତ୍ୱାକାଂକ୍ଷୀ ପରାମର୍ଶ ଯୋଗାଇଛି ବୋଲି ଅତିଥିମାନେ କହିଥିଲେ। କବି ଗୀତାଞ୍ଜଳି ପଣ୍ଡା, ଶ୍ରୀଦେବୀ ନନ୍ଦ, ପ୍ରାଣକୃଷ୍ଣ ମହାପାତ୍ର, ବିଜୟ ପଣ୍ଡା, ହରପ୍ରିୟା ସାହୁ ପ୍ରମୁଖ ହାସ୍ୟ କବିତା ପରିବେଷଣ କରି ଦର୍ଶକଙ୍କୁ ହସର ଖୋରାକ ଯୋଗାଇଥିଲେ। ପରେ ବିଶିଷ୍ଟ ବ୍ୟଙ୍ଗକାର ଶ୍ରୀମାନ ସର୍ବଗିଳାଙ୍କ ରଚନା ଓ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ବ୍ୟଙ୍ଗ ନାଟକ ଭୋଳାର ମେଳା। ବାଳକୃଷ୍ଣ, ରଶ୍ମି, ଜୟନ୍ତୀ, ସର୍ବଦଳ ଓ ସୁଧାଂଶୁ ଏଥିରେ ଚମତ୍କାର ଅଭିନୟ କରିଥିଲେ। ପ୍ରାରମ୍ଭରେ ଗୀତିକାର ତଥା ସଂଗଠକ ମିଡିଆ ସମ୍ପାଦକ ବଦ୍ରି ମିଶ୍ରଙ୍କ ରଚନା ଓ ବିପିନ ବାରିକଙ୍କ ନିର୍ଦ୍ଦେଶନାରେ ଗୁରୁ ଅଶୋକ ଦାସ, ରାଜେନ୍ଦ୍ର ମିଶ୍ର, ମମତାମୟୀ ବିଶ୍ୱାଳ, ରାମକୃଷ୍ଣ ବେହେରା, ସୁରେନ୍ଦ୍ର ନାୟକ ଓ ଦର୍ଶନାକର ପ୍ରମୁଖ ସାରା ଜଗତରେ ତୁମେ ଏକମାତ୍ର ସ୍ୱାମୀ ସମବେତ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଅନନ୍ୟା କଳା ମନ୍ଦିର ପରିବେଷଣ କରିଥିଲା ଓଡ଼ିଶୀ ନୃତ୍ୟ, ପଲ୍ଲୀ ନୃତ୍ୟ ଓ ଲୋକନୃତ୍ୟ। ଗୁରୁ ସନ୍ତୋଷ ପ୍ରଧାନ ପରିଚାଳନାରେ ଏହା ଅନୁଷ୍ଠିତ ହୋଇଥିଲା।
କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।